ଆମର ନା ଗାଁ ଟିକେ ଆମେ କହମା, କେନ୍ତା ପଦରେ କହମା ବାବରେ? କେନ୍ ଗୀତ ମୋର ଶ୍ରୋତା ବନ୍ଧୁ, ମୋର ବାପା ମା ମାନଙ୍କର, ମୋର ଦର୍ଶକ ବନ୍ଧୁ ମାନଙ୍କର ଆଶୀର୍ବାଦରେ ଯେନ୍ ଗୀତ ଆଜି ହାଇଦ୍ରାବାଦରେ ବାଜୁଛି ତାଙ୍କର ଭାଷାରେ, ବାବରେ, ତାଙ୍କର ଭାଷାରେ ଆମର ଗୀତ, ଏଇ ପଶ୍ଚିମ ଓଡ଼ିଶାର ଗୀତ, ଏଇ ବିପିନ ଜାଲର ଗୀତ ତାଙ୍କର ଭାଷାରେ ଅନୁବାଦ ହେଇକିରି ବାଜୁଛି।
ଆଚ୍ଛା। ଆଚ୍ଛା।
ସେ ଗୀତ ପଦେ ଗାମା। ଆର୍ ଯେନ୍ ଗୀତ ଲାଗି ମୁଁ ଦଣ୍ଡମହର୍ଷି ସମ୍ମାନ ପାଇଥିଲି ହାଇଦ୍ରାବାଦରେ, ଯେନ୍ଟା କି ରାଜେନ୍ଦ୍ର ଢୋଲକିଆ ପ୍ଲାନିଂ ମିନିଷ୍ଟର ମତେ ଦେଇଥିଲେ।
ଆଚ୍ଛା।
ଆପଣ ମାନଙ୍କର ଆଶୀର୍ବାଦ ଆଜ୍ଞା। ତ ତେଣୁକରି ସେ ଗୀତ ପଦେ ଗାଇବାକେ ପଡବା।
ଆଚ୍ଛା।
କେନ୍ତା ପଦରେ?
ଧୀରେ ଧୀରେ।
ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବାବୁରେ, ମୂଳ ମନ୍ତ୍ର ଅଲଗା, ଏଇଟା ହଉଛି ମହାମନ୍ତ୍ର। ମୂଳ ମନ୍ତ୍ର ଫେନ ଉଚ୍ଚାରଣ କରିକିରି ସେ ମୂଳ ମନ୍ତ୍ରରୁ ମହାମନ୍ତ୍ର ଜାତ। କେନ୍ତା ପତ୍ରେ ଆଜି ବୁଝାବାକେ ପଡବା। ମୂଳ ମନ୍ତ୍ରରୁ ଜାତ ସେ ମହାମନ୍ତ୍ର, ଯେନ୍ଟା କି ଷଡ଼ାକ୍ଷର ମହାମନ୍ତ୍ର ହରେ କୃଷ୍ଣ ଏବଂ ରାମ, ଇ ମୂଳ ମନ୍ତ୍ରରୁ ଜାତ ବାବୁ। କେନ୍ତା ପତ୍ରେ? ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ମୂଳ ମନ୍ତ୍ର ଚାରି ବେଦ ଧ୍ୱନି କରି, ଆଚ୍ଛା ବାବୁରେ, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲିକରି ନାଁ ଦେଇଥିଲେ। ବାବୁରେ, କେତେବେଳେ ଯେତେବେଳେ ମୁଇଁ ମଥୁରାରେ ଜନ୍ମ ହେଲି, ଆର୍ ମଥୁରାରୁ ଗୋପପୁରକେ ଆସୁଛେ। ବାବୁରେ, କାଣା ହେଇଛେ ସେ ଜାଗାର କଥା, ଇ କଥାଟା ପଛେ ବୁଝାକେ ପଡବା। ହେଲା ଯେତେବେଳେ ମଥୁରାରୁ ଭଗବାନ ବନ୍ଦିଶାଳରୁ ଭଗବାନ ଯେତେବେଳେ ମଥୁରାରୁ ଯେତେବେଳେ ଗୋପପୁରକେ ଆସୁଛନ୍, ଭଗବାନଙ୍କୁ ପ୍ରଥମରେ ଦର୍ଶନ କିଏ କରିଥିଲା?
ଆସୁଛନ୍,
ବାବୁରେ ଆଜ୍ଞା, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ବନ୍ଦିଶାଳୁ ମୁଇଁ ଯିବା ବେଳରେ, ଉଗ୍ରସେନ ବାଟେ ଗାଳେ, ଉଗ୍ରସେନ ସେ ବାଟେ ଗାଳେ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବନ୍ଦିଶାଳରୁ ଭଗବାନ ଯେତେବେଳେ ତମ୍ବା ପାତ୍ରଟା ଭରିକିରି ବସୁଦେବ ନଉଛନ୍ ଗୋପପୁରକେ, ପ୍ରଥମରେ କିଏ ଦେଖିଲା?
ଆଚ୍ଛା। କିଏ?
ସେ ବାବରେ, ସେ ମଥୁରା ଦାଣ୍ଡରେ ପ୍ରହରୀ କିଏ ଥିଲା?
କିଏ?
କଂସର ପିତା ହଉଛନ୍ତି ଉଗ୍ରସେନ।
ଆଚ୍ଛା।
ବାବରେ, ସେ ଉଗ୍ରସେନ ଯେତେବେଳେ ଦେଖିଦେଲା, ଏଇ କହିଲା, ଠେକଲା।
ଛେକଲା।
ହଁ, ତାର ପଥକେ ଉଗାଳିଲା। ହେଲେ କାଁ ବୋଇଲା ବସୁଦେବ?
କାଁ ବୋଇଲା?
ବାବରେ, ଉଗ୍ରସେନ କାଁ ବୋଇଲା?
କାଁ ବୋଇଲା?
ଆରେ ବସୁଦେବ, ଇଟା ତୋର ପୁଅକେ ବଞ୍ଚାବାର ଲାଗି ତୁଇ କେନ୍କେ ନଉଛୁ, ମୋର ପୁଅକେ ମାରବାର ଲାଗି ତ ଇ ଉପାୟ କରୁଛୁ ତ।
ହଁ। ନଉଛୁ। ମାରବାର ଲାଗି ତ।
ଆଜି ଡାକ ତୋତେ ମାରିଦେମି ବୋଲାର ଖଣ୍ଡ ଝଙ୍କାର ଯେତେବେଳେ କଲା, ହେଲେ ଭଗବାନ ଦେଖୁଛନ୍ ତମ୍ବା ପାତ୍ରରେ ଅଛନ୍।
କଲା। ହୟ। ହୟ।
ହେଲେ ଏରେ ବଡ ତମ୍ବା ପାତ୍ର ଯିଏ ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା, ଯିଏ ବିଶ୍ୱରୂପ, ଏଡ଼କିରେ ତମ୍ବା ପାତ୍ରରେ ଥିଲେ, କେଡ଼େ ଛୋଟ ହେଇକରି ଥିଲେ।
ହେ। ଆଚ୍ଛା। ଆଚ୍ଛା।
ହେଲେ ଯେତେବେଳେ ଉଗ୍ରସେନ ଯେତେବେଳେ ତାଙ୍କର ବାବରେ ପ୍ରଚଣ୍ଡ ଶବ୍ଦ କଲା, ସେ କାଁ କରିଛନ୍ ଭଗବାନ ସେଇ ତମ୍ବା ପାତ୍ରର ବିଶ୍ୱରୂପ ଯେତେବେଳେ ଦେଖେଇ ହେଇଯାଇଛନ୍, ଦେଖେଇଦେଲେ।
ହୟ। କାଁ କରୁଛୁ? ହେ। ହୟ। ହୟ।
ଉଗ୍ରସେନ ପ୍ରଥମରେ ଦେଖିଥିଲା ବାବୁ।
ଆଚ୍ଛା।
ହେଁ, ତାପରେ କିଏ ଦେଖିଲା?
କିଏ?
ଯେତେବେଳେ ଦେଖିଲା ଉଗ୍ରସେନ,
ହେ।
ବାଟ ଛାଡ଼ିଦେଲା। ପ୍ରଭୁ ନିସ୍ତରିଲି ନିସ୍ତରିଲି ବୋଲା ଆର୍ ବାଟ ଛାଡ଼ିଦେଲା।
ଛାଡ଼ିଦେଲା।
ଦୁଇ ନମ୍ବରରେ କିଏ ଦେଖିଲା ଆଜ୍ଞା?
କିଏ?
ଦ୍ୱିତୀୟରେ ଯମୁନା ଦେଖି, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ଏ ବଢିଲା ତାର ଜଳ ମୋର ଧୋଇଲା ପୟର, ବଢିଲା ତାର ଜଳ ମୋର ଧୋଇଲା ପୟର। ଦିନେ ମୋର ଜଣେ କରିବ କେଳି ସେ ବିଚାରୀ, ଦିନେ ମୋର ଜଣେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି।
ପାର୍ବତୀ ପଚାରନ୍ତି ଶିବ, ପାଣି ନ ଖାଇ କେଉଁ ଯିବ? ଖରା ବରିଷା ଚତୁର୍ମାସ ଭୂମିରେ ନାହିଁ ତାର ବାସ। ଏଇଟା ଟିକେ ବୁଝେଇ ଦିଅ ସମସ୍ତେ।
ଆଜ୍ଞା ଶୁଣ ତ, ଏ ଯେନ୍ ଗାଉଛେ ସେ ତମର ମନକେ ନାଇଁ ଗଲା
ମନକେ ଯାଉଛି ଯାଉଛି ନାଇଁ ତ ସମସ୍ତେ ଜାଣିଛନ୍ତି ବିପିନ ଜାଲ ରେକର୍ଡ ତମକୁ 2000 ଫାଇନାଲ ବୋଲି।
ମାନେ କାହିଁ ଲାଗି ରେକର୍ଡ ଯେ ଇ ଗୀତଟା ଗାଇ ସାରିଥିସି ଆର୍ ମତେ ପଚରାବ ହେଲା, ଡିଷ୍ଟର୍ବ ହେଲା ଇ ଗୀତ ଆଗକେ କି ନାଇଁ ଫେଲ୍ ହେଇଗଲା।
ଠିକ ଠିକ ହେଲା।
ଏ ଗୀତ ଆଗକେ ଯାଉ, ବୁଝିପାରିଲ?
ଆଉ ଗୋଟେ ୟାଦ କରିଦିଅ, ପଦେ କହିଦେବେ।
ଆରେ ଶୁଣ ତ, ଭଗବାନଙ୍କର ଭାବ ଭକ୍ତି କଥା ଖାଲି କେବଳ ପଚରାବ, ଆର୍ କିଏ ନାଇଁ ଖା, କିଏ ଖାଇଲା, କିଏ କେନ ମଲା, ସେ ସବୁ ସିଷ୍ଟମ ନାଇଁ, ଭକ୍ତି କଥା ପଚରାବ।
ହଁ, ସେଟା ବି ତ ଭକ୍ତି।
ହଁ
ତ କେନ୍ ଯିବ ତାର ମାନେ ଖରା 2 ମାସ, ବର୍ଷା 2 ମାସ, ବିନା ପାଣି ବି ନି ପିଇ କେନ୍ ଯିବ ରହିছে ସେଟା ପଚାରୁଛୁ ସାର୍।
ହଁ, ଠିକ ଅଛି, ଠିକ ଅଛି। ଏଡ଼େ ସୁନ୍ଦର କଥାଟେ ପଚାରିଲେ ଆଜ୍ଞା।
ହଁ
ଠିକ ଅଛି, ମୁଇଁ ଗୀତ ଗାଇ ସାରିছি। ଦେଖ, ଖାଲି ଆପଣ ଖାଲି ଏଇ 10 ଟଙ୍କା ଗୋଟେ ଲାଗି ମତେ କେତେ ଡିଷ୍ଟର୍ବ କଲେ ଜାଣିଛ?
ହଁ, ବେଶ। ନାଇଁ, ଡିଷ୍ଟର୍ବ ନି କରବା ସାର୍।
ହେଲେ ଆପଣଙ୍କର ଦେବାର ବି ମୋହନା ପଡ଼ିବ କେତେ ଟଙ୍କା
ନାଇଁ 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 ତ
ବୁଝିଲେ କି? ଠିକ ଅଛି, ଠିକ ଅଛି, ଯାଉ।
ଆଉ ଗୋଟେ କଥା, ଚୋରି କଲେ ସ୍ୱର୍ଗେ ବାସ, ଗାଈ ମାରିଲେ ବଂଶନା ନାଇଁ, ସରି, ଗାଈ ମାରିଲେ ଛାଳେ ପାପ, ଚୋରି କଲେ ସ୍ୱର୍ଗେ ବାସ, ଗଙ୍ଗା ଗଲେ ବଂଶନା, ଗଙ୍ଗା ଗଲେ ବଂଶନା। ହଁ, ଶୁଣ, ଚୋରି କଲେ ସ୍ୱର୍ଗେ ବାସ।
କେଉଁ ବା ଥିବ କେଉଁ ମତେ ଆର୍ ତାହା ମୁଁ ଜାଣିବି କେମନ୍ତେ। ଭୋଲା ତ ସର୍ବଘଟେ ଥାଉ ଆର୍ କାହାକୁ କେଉଁ ବୁଦ୍ଧି ଦଉ। ଇଟା ପ୍ରଶ୍ନ ଯଦି ପଚରାବାର ଏଇଟା ତାଙ୍କର ଉଦ୍ଦେଶ୍ୟ ନା। ଏଇଠି କେଡ଼େ ବଡ଼ ସୁନ୍ଦର ଚରିତ୍ରଟା ଆମେ ଯାଉଥିଲେ।
ଯାଉଥିଲେ।
ହେଁ, ଏଇ ଜିନିଷଟା କେବଳ ଡିଷ୍ଟର୍ବ କରବାର ଲାଗି ବୋଲେ ସେ ଲୋକଟା ମତେ 10 ଟଙ୍କା ପ୍ରଦାନ କରିଛନ୍। ତେଣୁକରି ଭଗବାନ ଏଇ 10 ଟଙ୍କା ବି ମୋର ତାଙ୍କୁ କୋଟି ଟଙ୍କା ମିଳୁ ବଲାନ ଦେଖବା।
ହରିବୋଲ।
ଭଗବାନ କୋଟି ଟଙ୍କା ଦଉନ ବଲାନ ଦେଖବା।
ହରିବୋଲ।
ବାବୁରେ, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ଦେଖବା। হ্যাঁ, ଇ ଭଗବାନଙ୍କର ଚରଣାରବିନ୍ଦରେ ତାକୁ ହେ କୁବୁଦ୍ଧି ନାଇଁ ଦଉ, ସୁବୁଦ୍ଧି ଦଉ ବୋଲ ଆନନ୍ଦ ଦେଖବା। হ্যাঁ, ଭଗବାନ ତାଙ୍କୁ କ୍ଷମା କରନ୍ତୁ ବୋଲ ଆନନ୍ଦ ଦେଖବା। ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା। আর ଏନ୍ତା ହିଂସା ଅହଙ୍କାର କଥା କହିଥିଲି। হ্যাঁ, ହେ ହିଂସା ଅହଙ୍କାର କୂଟ କପଟ କଥା ଆପଣଙ୍କର ମନେ ନାଇଁ ଥାଉ, ଭଗବାନ ଦୟା କରନ୍ତୁ ବୋଲ ଆନନ୍ଦ ଦେଖବା। ଆଉ ଥରେ ଆନନ୍ଦ ଦେଖବା। ବାବରେ, ତାହେଲେ ଆଗେ ଯିମା। କଥା କେନା ହେଇଛେ ଆଜ୍ଞା?
କାଁ ହେଇଛେ?
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି, ବୋଲେ ପ୍ରଭୁ ମେ ହୋଇଲି ମୁକ୍ତି। ବଢିଲା ତାର ଜଡ଼ ମୋର ଧୋଇଲା ବୟର, ବଢିଲା ତାର ଜଡ଼ ମୋର ଧୋଇଲା ବୟର। ଦିନେ ମୋର ଜଳେ କରିବ କେଳି ସେ ବିଚାରୀ, ଦିନେ ମୋର ଜଳେ କରିବ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଁ ହୋଇଲି ମୁକ୍ତି। ଯେତେବେଳେ ବସୁଦେବ ଭଗବାନଙ୍କୁ ଧରିକି ଯାଉଛନ୍, ଯମୁନା ଖଣି ଯେତେବେଳେ ପହଞ୍ଚି ଗଲେ, ସେ ଯମୁନା ଦେଖିଦେଲା ଆର୍ କାଁ ବୋଲଛି ଭଗବାନଙ୍କୁ ଦେଖିକିରି ବାବରେ ଭାବ ଭକ୍ତି ଭରେ ସେ କାନ୍ଦି ପକାଲା। କାଁ ବୋଇଲା, ହେ ଭଗବାନ, ମୁଇଁ କେତେ ଦିନ ପ୍ରଭୁ ଏଇ ଜାଗାରେ ମୁଇଁ ବହିଛେ ନଦୀ ସ୍ୱରୂପରେ, ମୋର ଦର୍ଶନ ଟିକେ ପାବା ଲାଗି ପ୍ରଭୁ ବୋଇଲା।
ଆଚ୍ଛା,
ଆଜ ଯେତେବେଳେ ଭଗବାନଙ୍କୁ ଦେଖିଦେଲା, ତାର ଛାତିଟା ଫୁଲିଗଲା, ତାର କଥା ଜଳ ବଢିଗଲା।
ଭୁଲିଗଲା।
ବାବରେ, ଯେତେବେଳେ ଜଳ ବଢିଗଲା, ଭଗବାନଙ୍କର ପାଦ ସ୍ପର୍ଶ କଲା, ଭଗବାନଙ୍କର ପାଦ ଧୋଇଦେଲା।
ଧୋଇଦେଲା।
ବାବରେ, ତାପରେ ତାର ବାଟଟା ଛାଡ଼ିଦେଲା। କାଁ ବୋଲା, ହେ ଭଗବାନ, ଯମୁନା କହୁଛନ୍ ଭଗବାନକୁ, ହେ ପ୍ରଭୁ, ହେ ଦୟାମୟ ପ୍ରଭୁ, ବାବରେ, ତ କାଁ ବୋଇଲେ, ମୋର ଇ ଯମୁନାରେ ପ୍ରଭୁ ତମେ ଯେନେ ଗୋପୀମାନଙ୍କର ସଙ୍ଗେ ଯେନେ କେଳି କରବା ପ୍ରଭୁ, ମୋର ଜଳରେ ଦିନେ କେଳି କରବା ବୋଲି କହିଥିଲେ ବୋଲିକିରି ଏଣୁକରି ଭଗବାନ ଜଳ କେଳି କରିଥିଲେ ଦେବା।
ଆଚ୍ଛା, କହିଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ 3 ନମ୍ବର କିଏ ଦେଖିଲା ଆଜ୍ଞା?
ଇଏ
ତୃତୀୟରେ ଦେଖି କଦମ୍ବ, ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। ଏ କେତେ କାଳରୁ ମୁଁ ବାଟ ଚାହୁଁଥିଲି, କେତେ କାଳରୁ ମୁଁ ବାଟ ଚାହୁଁଥିଲି, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ, ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ।
ଦମ୍ଭ।
ଯେତେବେଳେ ସେ ଯମୁନାରୁ ଯେତେବେଳେ ପାର ହେଇକରି ସେ କଦମ୍ବ ବାବୁ ଯମୁନା ଖଣିକେ ପଳେଇ ଗଲେ, ସେ ଯମୁନା ଖଣିରେ କଦମ୍ବ ବୃକ୍ଷ ବିରାଜମାନ ହେଇକରି ଅଛନ୍। ସେ କଦମ୍ବ ବୃକ୍ଷ କାଁ ବୋଇଲା, ହେ ଭଗବାନ, ମୁଇଁ କେତେ ଦିନ ପ୍ରଭୁ ଏଇখানে ମୁଇଁ ବଢିଛେ, ଯମୁନା ଖଣିରେ ମୁଇଁ ବଢିଲି ନ, ମୁଁ ତୁମର ଦର୍ଶନ ଟିକେ ପାଇନି ବୋଲିକିରି ପ୍ରଭୁ ମୁଇଁ ତୁମର ବାଟ ଜୁଗିଥିଲି।
ଅଛି। କାଁ ବୋଇଲା?
ହେଲେ ପ୍ରଭୁ ଆଜି ମୁଇଁ ବୁଢା ହେଇଗଲି ନ, ମୋର ଗଛ ପଖରା ମୋର ଡାହି ପତ୍ର ସବୁ ଭାଙ୍ଗିଗଲା ନ, ଆଜି ଦେଖି ତମକୁ ଦେଖିନି ପ୍ରଭୁ, ମତେ ଭଲ ଲାଗଲା ଦେଲା ବୋଇଲି।
ଆଚ୍ଛା।
ବାବୁରେ, ସେଇ ସମୟରେ ଭଗବାନ ଅମୃତ ନୟନରେ ଚାହିଁଦେଲେ, ହସିଦେଲେ। ଆର୍ ଅମୃତ ନୟନରେ ଯେତେବେଳେ ଚାହିଁଦେଲେ, କଦମ୍ବ ବୃକ୍ଷ ପୁଣି ନବ ତରୁ ପଲ୍ଲବିତ ହେଇଗଲା, ଯବାନ ହେଇଗଲା।
ଜୁବାନ ହେଇଗଲା।
ଏନ୍ତା ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବ ଦେଖି ସେ ଦିଅନ୍ତି ଦେଖା ହୋ, ଭାବ ଦେଖି ସେ ଦିଅନ୍ତି ଦେଖା। ଏହିପରି ଗୋପେ ମୁଇଁ ପ୍ରବେଶ ହୋଇଲି, ଏହିପରି ଗୋପେ ମୁଇଁ ପ୍ରବେଶ ହୋଇଲି। ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରେ। ବାବରେ, ମୂର୍ଖ ବିପିନ ଲେଖିଛେ ଭାଲି। ସେ କାଣା ଲେଖିଲା, କାଣା ଭାବଲା ବାବରେ, କାଣା ଭାବଲା ବାବରେ, କାଣା ଭାଲି କରି ଲେଖିଲା?
ଭାଲି କାଣା ଭାବଲା?
କୃଷ୍ଣ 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 ବୋଲି, କୃଷ୍ଣ କୃଷ୍ଣ କୃଷ୍ଣ